Hi friends, Jai Jagannath and welcome back to my YouTube channel. So friends, ଆଜି ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ସକାଳୁ ସକାଳୁ ଏବେ ଟିକେ ପିଉଛି ଗରମ ପାଣି। ଆଉ ବାକି ଆଗ ଭଳି ଦେହଟା ତ ଆଉ ଜମା ବି ଭଲ ଲାଗୁନି, ବହୁତ ଲେଜି ଲେଜି ବି ଲାଗୁଛି ଆଉ ଏତେ ଭଲ ବି ଲାଗୁନି। ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି, ଦେଖିବା ଦିନ ସାରା ଯାହା ବି ହେବ ସବୁକିଛି ଆପଣମାନଙ୍କ ପାଖରେ ସେୟାର କରିବି। ଆଣ୍ଡ ୟେସ୍, ଚାଲନ୍ତୁ ଆଜି ଭିଡ଼ିଓ। ତ ଆଜି ବ୍ରେକଫାଷ୍ଟରେ ବନାଉଛି ଉତ୍ତପମ। ତ ସେଥିପାଇଁ ମୁଁ ଭିଜେଇ ଦେଇଥିଲି ଆଗତୁରା ସୁଜି ଆଉ ଦହି। ଏବେ ତା ଦେହରେ ଟିକେ କଳା ଜିରା ପକାଉଛି, କଳା କ'ଣ ଗୋଲମରିଚ ପକାଇଛି, ଗୋଲମରିଚ ପାଉଡ଼ର। ଦେନ୍ ସେଥିରେ ପରିବା ସବୁ କାଟିକି ରଖିଥିଲି, ଗାଜର ଆଉ ବିନ୍ସ ଆଉ କ'ଣ କ୍ୟାପ୍ସିକମ୍, ପିଆଜ, ଏଗୁଡ଼ା ସବୁ ଯାହା ବି ପରିବା ଥିଲା ସବୁ ଘରେ ରାଣ୍ଡମଲି ଏମିତି କାଟିକି ସବୁ ପକାଇଦେଲି ତା ଦେହରେ। ପକାଇ ସାରିଲା ପରେ ଦେନ୍ ସେଇଟାକୁ ବନେଇବି। କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଉତ୍ତପମ ସାଙ୍ଗରେ ଖାଇବା ପାଇଁ ତ ଏବେ ବନଉଛି ଧନିଆ ଚଟଣି। ତା ଦେହରେ ଖାଲି ଟିକେ ଅଦା ପକାଇ ଦେଇଛି ଆଉ ରସୁଣ ପକାଇ ଦେଇଛି ଆଉ ଜିରା ଟିକେ ପକାଇ ଦେଇଛି। ତ ହେଇଗଲା ଆମର ଧନିଆ ଚଟଣି। ଆକ୍ଚୁଆଲି ବ୍ରେକଫାଷ୍ଟ ନା ବହୁତ ଜଲ୍ଦି ଜଲ୍ଦି ହେଇଯାଏ, ତ ମୁଁ ସେଥିପାଇଁ ଆଜି ଏଇଟା ବନେଇ ଦେଇଛି ଉତ୍ତପମ। ଆଉ ଆଜି ଇଚ୍ଛା ବି ଟିକେ ହେଉଥିଲା ଉତ୍ତପମ ଖାଇବାକୁ, ତ ମୁଁ କହିଲି ଜଲ୍ଦି ଜଲ୍ଦି ବନେଇଦିଏ। ସେ ବି ଅଫିସ୍ ଖାଇକି ଯିବେ ଆଉ ମୁଁ ବି ଖାଇଦେବି। ଆକ୍ଚୁଆଲି ମୁଁ କହିଲି କ'ଣ ଖାଲି ଉତ୍ତପମ କ'ଣ ଖାଇବ, ଘରେ ତ ଇଏ ଥିଲା ଧନିଆ ପତ୍ର, ଧନିଆ ଚଟଣି କରିଦେବା। ଏଥିରେ ତା ସାଙ୍ଗରେ ଧନିଆ ଚଟଣି କରିଦେଇଛି। ଧନିଆ ଚଟଣି ବି ଭଲ ଲାଗେ, ପୁଦିନା ଚଟଣି ବି ଭଲ ଲାଗେ, ବଟ୍ ଆଜି ମୁଁ ଧନିଆ ଚଟଣି କରିଛି। ତ ତାଙ୍କ ପାଇଁ ରେଡ଼ି ହେଇଗଲା।
ଆଜି କ'ଣ ହେଇଛି ଜମାଟୋ?
ଆଜି ଗୋଟେ ବନେଇଛି ନୂଆ ଆଇଟମ୍।
ଏଇଟା କ'ଣ ହେଇଛି?
ଉତ୍ତପମ।
ଉତ୍ତପମ। ଉତ୍ତପମ ସାଉଥ ଇଣ୍ଡିଆନ।
ସାଉଥ ଇଣ୍ଡିଆନ ନାହିଁ। ଏବେ ମୁଁ ଖାଉଛି।
ଏଇଟା ଧୋଇବାକୁ ପଡ଼ିବ, ଗନ୍ଧିଆ।
ଆଉ ଆଜି ଉତ୍ତପମଟା ପୁରା ମସ୍ତ ଲାଗୁଛି। ତମକୁ ଭଲ ଲାଗିଲା କି ନାହିଁ?
ଉତ୍ଥାପା ନା ଉତ୍ଥାପମ?
ଉତ୍ତପମ, ଉତ୍ତପମ, ସୁଜି ଉତ୍ତପମ। ସତରେ ଏତେ ଟେଷ୍ଟି ଲାଗିଥିଲା। ତ ଲଞ୍ଚରେ ଆଜି ହେଉଛି ଚିକେନ୍। ତ ସେଥିପାଇଁ ମୁଁ କ'ଣ କରୁଛି, ସେ ଆଜି ଚିକେନ୍ ବନେଇବେ। ତ ତା ପୂର୍ବରୁ ମୁଁ କ'ଣ କଲି, ସବୁ କାଟି କୁଟି ଦେଲି, ରସୁଣ, ପିଆଜ ଆଉ ଅଦା ଯାହା ବି ଥିଲା ସବୁ କାଟିଦେଲି। ବାକି ଏବେ ନା କଥା କହିବାକୁ ବି ବହୁତ ପ୍ରୋବ୍ଲେମ୍ ଟିକେ ହେଉଛି, କାହିଁକିନା ବ୍ରିଦିଂରେ ବି ପ୍ରୋବ୍ଲେମ୍ ହେଉଛି ନା, ତ ସେଥିପାଇଁ କଥା ବି ଟିକେ ବେଶୀ ଆଉ କହିପାରୁନି। ତ ଏମିତି ଭଏସ୍ ଓଭର୍ ହିଁ ମୋତେ ଦେବାକୁ ପଡ଼ୁଛି। ଆକ୍ଚୁଆଲି ମୁଁ ସେ ଫାଷ୍ଟ ଯେଉଁ ବନେଇଥିଲି ଯେଉଁ ଭିଡ଼ିଓଟା, ସେ ବନେଇ ସେଇ ଦିନର ଭିଡ଼ିଓ ଆକ୍ଚୁଆଲି। ତାପରେ ମୁଁ ଆଉ କିଛି ବେଶୀ କିଛି ବନେଇ ପାରିଲିନି, ମୋ ଦେହଟା ବହୁତ ଖରାପ ଲାଗିଲା। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। କାଟି ସାରିଲା ପରେ ମୁଁ ଆସିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି, କାହିଁକିନା ମୁଁ ତ ବେଶୀ ସମୟ ଛିଡ଼ା ହେଇକି କରିପାରୁନି। ଯାହା ବି ବନେଇବେ ସେ ହିଁ ବନେଇବେ। ସେ ବି ଟିକେ ଯିବାର ଥିଲା ତାଙ୍କର ଅଫିସରେ କ'ଣ ବାହାରେ କାମ ଥିଲା। ତ ମୁଁ ତାଙ୍କୁ ଜଲ୍ଦି ଜଲ୍ଦିରେ ସବୁ ବନେଇକି ଦେଇଦେଲି। ସେ ତାଙ୍କର ବନେଇକି ପୁଣି ଯିବେ କାମରେ।
ପିଆଜଟା ହେଇଯାଇଛି, ମସଲା ପଡୁଛି।
ଝରକାଟା ଖୋଲିଲା।
ଲାଇଟ୍।
ଆସୁନି କଣ ପାଇଁ? କଳା କଳା ହଉଛି। ଆଚ୍ଛା, କଳା କଡ଼େଇରେ କରୁଛୁ ବୋଲି ସେଥିପାଇଁ ହେଉଛି ସେମିତି। ଏବେ ଏଥିରେ ମସଲା ପଡ଼ିଗଲା। ତ ଆଜି ଲଞ୍ଚରେ ହେଉଛି ଚିକେନ୍ ତରକାରୀ। ତ ଆଜି ଦେଶୀ ଚିକେନ୍ ଆଣିଛନ୍ତି ସେ, ଆଜି ବନେଇବେ। କେମିତି ବନେଇବେ ମୁଁ ଆପଣମାନଙ୍କ ପାଖରେ ତ ସେୟାର କରିବି। ଆକ୍ଚୁଆଲି ଆମେ ନା ଚିକେନ୍ ବହୁତ ଦିନ ହେଲା ଖାଉନୁ, କାହିଁକିନା ମୁଁ ତ ନନଭେଜ୍ ଖାଇବାକୁ ମୋତେ ଟିକେ ବି ଭଲ ଲାଗୁନି, ତ ମୋ ପାଇଁ ସିଏ ବି ଖାଉନାହାନ୍ତି। ଯେହେତୁ ଆଜି ସଣ୍ଡେ ଅଛି, ମୁଁ କହିଲି ତମେ ବହୁତ ଦିନ ହେଲାଣି ଖାଇନ, ମୁଁ ନ ଖାଇଲେ ବି ଚଳିଯିବ, ବଟ୍ ସିଏ ନ ଖାଇଲେ ପାଗଳା ହେଇଯିବେ। ତ ସେଥିପାଇଁ ମୁଁ କହିଲି ଆଜି ଟିକେ ନେଇ ଆସ। ତ ସେଥିପାଇଁ ଦେଶୀ ଚିକେନ୍ ଆଣିଛନ୍ତି ଆଉ ଏବେ ବନା ଚାଲିଛି। ଓକେ, ଚିକେନ୍ ତ ଯେତେବେଳେ ଆସେ ସିଏ ହିଁ ବନାନ୍ତି, ଜାଣିଥିବେ ତ ଆପଣମାନେ, ଆଉ କ'ଣ କହିବି। ଆଉ ଟିକେ ତେଲ ଦିଆହବ କି?
ଦେଖ ଟିକେ ଦିଅ, ଦେଖିବା ଏବେ ଦେଖ।
ଓକେ।
ଘୁଞ୍ଚ। ଚିକେନଟା
ମସଲା ହେଇସାରିକି ଏବେ ଜଷ୍ଟ ଚିକେନ୍ ଆଉ ଆଳୁ ପଡ଼ିଲା। ଟମାଟୋ ପକେଇଲେ ଉପରେ। ଟମାଟୋ କାହିଁକି ଉପରେ ପକେଇଲ? ଷ୍ଟାର୍ଟିଂରୁ କଷିଲେନି କଷା ଇଏରେ ମସଲା।
ଟମାଟୋ ଏଥିପାଇଁ ଏବେ ଦିଆହେଲା, ଟମାଟୋ ହବ, ତା ସହିତ ଏଟା ଅଧା ହେଇଗଲାଣି, ଆଉ ଆଳୁ ବି ସିଝିଯିବ, ଏଟା ବି ସିଝିବ। କାହିଁକି ନା ଟମାଟୋ ଯଦି ପ୍ରଥମରୁ ପଡ଼ିଥିଲେ ଖଟା, ଟମାଟୋରେ ଖଟା ଅଂଶ ଅଛି, ଖଟା ପାଇଲା ମାନେ ଆଳୁ କେବେ ବି ସିଝିବନି। ସେଥିପାଇଁ ଏଟା ପକା ହେଲା ଲେଟ୍ରେ। ଆଳୁଟା ଦର ସିଝା ହେଇଗଲାଣି, ଆଉ ଟିକେ ସିଝିଯିବ। ଏଇ ଟମାଟୋ ସିଝିବ, ତା ଭିତରେ ସେ ସିଝିବ। ଯଦି ଟମାଟୋ ପ୍ରଥମରୁ ପଡ଼ିବ, ଆଳୁଟା ସିଝିବ, କିନ୍ତୁ ବହୁତ ସମୟ ନେବ। ଆଜି ସମୟ କମ୍ ଅଛି, ସେଥିପାଇଁ ଏଟା ଏମିତି କରାଗଲା।
ଓକେ, ଆଜି ଟାଇମ୍ କମ୍ ବୋଲି ଜଲ୍ଦି ଜଲ୍ଦିରେ ସେପଟେ ବସେଇ ଦେଇଛନ୍ତି ଭଜା, ଆଉ ଏପଟେ ବସିଛି ଚିକେନ୍।
ଭାତ ହେଇସାରିଲାଣି।
ଭାତ ହେଇଯାଇଛି। ଆକ୍ଚୁଆଲି ତାଙ୍କର ବାହାରେ ଆଜି କ'ଣ ଟିକେ କାମ ଅଛି ଅଫିସରେ, ତ ସେଥିପାଇଁ ସେ ଆଜି ରୋଷେଇ କରିକି ପଳାଉଛନ୍ତି ଜଲ୍ଦିରେ।
ତରତର
ତ ମୁଁ ବି ଟିକେ ହେଲ୍ପ କରିଦେଲି ଆଉ ସେ ବି କରିଦେଲେ, କାହିଁକିନା ମୁଁ ଛିଡ଼ା ହେଇକି ଏତେ ସମୟ ଏବେ ରୋଷେଇ ଟିକେ କରିପାରୁନି। ତ ଏବେ କିଛି ଦିନ ହେବ ରୋଷେଇ ଇଏ କରୁଛନ୍ତି, ଦିନରେ ବି କରୁଛନ୍ତି, ରାତିରେ ବି କରୁଛନ୍ତି, ଆଉ ମୁଁ କେତେବେଳେ କେମିତି କରୁଛି। ଆଉ କ୍ଷୀର ଅଛି କି? ୱାଓ, ଆଜି ଚିକେନ ପୁରା ମସ୍ତ ଖାଉଛି।
ପାଣି।
ତ ଏବେ ଏଥିରେ ପାଣି ଦେଇଦେଲେ, ପାଣି ଦେଇକି ଏବେ
ଲଙ୍କା ଦଉଛନ୍ତି, ସ୍ମେଲ୍ ହବ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କାଟା ସ୍ମେଲ୍ ହବ।
କଞ୍ଚା ଲଙ୍କା ଉପରେ ପଡୁଛି।
ନା, ଆମର ବେଶୀ ଲଙ୍କାଟା ପଡ଼ିନି ତ।
କେତେଟା ପଡ଼ିବ? ତିନିଟା?
ଦିଟା ତିନିଟା ପକେଇଦେବି, ଛୋଟ ଛୋଟ, ସରିଲା ଆଉ।
ଲାଷ୍ଟକୁ ପଡ଼ିବ ଧନିଆ ପତ୍ର ନା ଏବେ ପକେଇବ? ଲାଷ୍ଟ ପକେଇବ।
ପତ୍ର ପଛରେ ପକେଇଦେବୁ ଆଉ।
ହଉ, ଓକେ। ତ ଏବେ ଦେଖିପାରୁଥିବେ କି ସୁନ୍ଦର ତରକାରୀ ପୁରା ହେଇଗଲାଣି। ଦେଶୀ ଚିକେନର ବାସ୍ନା ଗୋଟେ ଅଲଗା ନା। ତ ଏବେ ପକେଇଦେବି ଟିକେ ଧନିଆ ପତ୍ର। ହେଇଗଲା ଆମର ଚିକେନ ରେଡ଼ି। ଆଜି ଆକ୍ଚୁଆଲି ଲଞ୍ଚ ଆମର ଜଲ୍ଦି ବନା ହେଇଯାଇଛି, ଏବେ ତ ଖାଇବା ନାହିଁ, ଅଛି ଆହୁରି ଟାଇମ୍। ତ ସିଏ ଏବେ ରେଡ଼ି ହେଉଛନ୍ତି, ଯିବେ ତାଙ୍କର କାମରେ। ମୁଁ ଆଉ ଟିକେ ପରେ ଖାଇବି। ଆଉ ଆଜି ପୁରା ମସ୍ତ ଖରା। ମାର୍କେଟରୁ ଆଣିଛନ୍ତି ପୁରା ଫ୍ରେଶ୍ ଫ୍ରେଶ୍ ପିଜୁଳି, ପୁରା ମିଠା, ବଢ଼ିଆ ଲାଗୁଛି। ତ ଏବେ ଜଷ୍ଟ ଲଞ୍ଚ କରିସାରିଲେଣି, କରିକି ଏବେ ବାହାରେ କରୁଛି ଟିକେ ୱାକ୍। ଆଉ ଏଠି ବହୁତ ଜୋରସେ ଶୀତ ପଡ଼ିଗଲାଣି, ତ ଖରାରେ ବି ଖରା ବି ଟିକେ ଛିଡ଼ା ହେଇଯାଉଛି, ଆଉ ଟିକେ ୱାକ୍ ବି କରୁଛି। ଆକ୍ଚୁଆଲି ଚିକେନଟା ଯେହେତୁ ଖାଇଛି, ଡାଇଜେଷ୍ଟ ହେବ ନ ହେବ, ସେଥିପାଇଁ ଟିକେ ଶୁଣ୍ଠି ଗୁଣ୍ଡ ଖାଉଛି। ଆକ୍ଚୁଆଲି ପୁରା ମାନେ ମୋର ପ୍ରେଗନେନ୍ସି ଜର୍ଣ୍ଣିରେ ମୋତେ ଶୁଣ୍ଠି ଗୁଣ୍ଡଟା ନା ବହୁତ ହିଁ ହେଲ୍ପ କରିଛି। ନହେଲେ ଏଇ ଟାଇମ୍ରେ ଟିକେ ଡାଇଜେଷ୍ଟ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ନା, ତ ଶୁଣ୍ଠି ଗୁଣ୍ଡଟା ଖାଇଲା ପରେ ମୋତେ ବହୁତ ଭଲ ଲାଗେ। ଶୋଇକି ଉଠିକି ସବୁ କାମ ସାରିଦେଲି, କାହିଁକିନା ଏବେ ଇଭିନିଂ ହେଇଗଲାଣି। ସବୁ କାମ ସାରିକି ଏବେ ଟିକେ ବସିଛି। ଆଉ ବାକି ଏଠି ଏତେ ଶୀତ ହେଉଛି, ମାନେ ବିଲିଭ୍ କରିପାରିବେନି। ତ ଏବେ ଇଭିନିଂରେ ଆମେ ଦୁଇ ଜଣ ଏବେ ଖାଉଛୁ ମୁଢ଼ି ମିକ୍ସଚର୍ ପାଗ କରିକି। ଆଉ ଏଠି ବାକି ବହୁତ ଶୀତ, ଶୀତରେ ଦୁଇ ଜଣ ଏଇଠି ବସିଛୁ ଆଉ ମୁଢ଼ିଟା ଖାଉଛୁ, ପୁରା ରାଗ ରାଗ, ପୁରା ମସ୍ତ ଟେଷ୍ଟ ଲାଗୁଛି।
ଆମ ସେଠି ଏମିତି ୱାନ୍ ବାଲା ଆସନ୍ତି।
ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ଡିନର୍ ମୋର ସରିଗଲା।
କାହିଁକିନା ଆଜି ରାତିରେ ଆଉ କିଛି ତ ବନେଇଲେ, ଚିକେନ୍ ଥିଲା ଦିନର, ରାତିରେ ଖାଲି ସେ ରୁଟି ବନେଇଦେଲେ ଦୁଇଟା ମୋ ପାଇଁ, ଆଉ ସେ ଭାତ ଖାଇଦେଲେ। ତ ଡିନର୍ ଏବେ ମୋର ସରିଗଲା। ଖାଇସାରିକି ଏବେ ୱାକ୍ କରୁଛି ଘର ଭିତରେ। ଆଉ ବାକି ଏଠି ଏତେ ଶୀତ ଯେ ମୁଁ କଥା ବି କହିପାରୁନି, ବହୁତ ଜୋରସେ ଶୀତ ହେଉଛି। ଓକେ, ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ କେମିତି ଲାଗିଲା ଆପଣମାନେ ମୋତେ ନିହାତି ଜଣେଇବେ, because ମୋତେ ଏଇନା କୁଆଡ଼େ ବି ଯାଇପାରୁନି, ଘର ଭିତରେ ହିଁ ସବୁ ଭିଡ଼ିଓ କରିବାକୁ ପଡ଼ୁଛି। ଏବେ ମୋତେ କେଉଁଠିକି ବି ଆଲାଉ ନାହିଁ, ଇଭେନ୍ ମାର୍କେଟ ଯିବାକୁ ବି ମୋତେ ମନା ହେଇଛି, ତ କୁଆଡ଼େ ବି ଯାଉନି। ତ ଘର ଭିତରେ ରହିକି ଯେତିକି ବି ଭିଡ଼ିଓ ପାରୁଛି ମୁଁ ବନାଉଛି ଆପଣମାନଙ୍କ ପାଇଁ। ଆଣ୍ଡ ୟେସ୍, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Bye, take care, good night.